ଆରେ ଭାଇମାନେ, ହଁ, ସେ କାଟାକୁ ଅଟକାଅ। ଓ ଗଡ୍, କି ରଙ୍ଗ ଡ୍ରାଇଭିଂ! ଆରେ!
My God, nonsense! Oh, nonsense! Nonsense! ରାସ୍ତା ଚାଲି ଶିଖିନାହାନ୍ତି, ରାସ୍ତା ଉପରେ ଚାଲୁଛନ୍ତି କାହିଁକି? My God, no, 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 no! ଲୋକମାନେ ଗ୍ୟାଦରିଂ ହେବା ଆଗରୁ ମୋତେ ଏଇ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ୟସ୍।
Back, please, please back.
ମାନେ?
ମାନେ ଯୋଉ ଲୋକକୁ ଆପଣ ଆକ୍ସିଡେଣ୍ଟ କଲେ, ସେ ଲୋକକୁ ଆପଣଙ୍କ ଗାଡ଼ିରେ ମେଡିକାଲ ନେଇକି ଯିବେ ଆଉ ତା ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ, ଆପଣ ହିଁ ଖର୍ଚ୍ଚ କରିବେ।
ଇମ୍ପସିବଲ! ସାମାନ୍ୟ ଗୋଟେ ମଳିମୁଣ୍ଡିଆ ଲୋକକୁ ମୋ କାରରେ ମୁଁ ହସ୍ପିଟାଲ ନେବି?
What?
Impossible! It's quite impossible!
ଆଉ ପାଦେ ଆଗିବା ପାଇଁ ଚେଷ୍ଟା କଲେ ଆପଣଙ୍କ ଦାମୀ ବାଇକଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଆଉ ଦରକାର ପଡ଼ିଲେ ମୁଁ ଆପଣଙ୍କୁ ହସ୍ପିଟାଲ ପଠେଇ ଦେଇପାରେ।
Shut up, nonsense! ତମେ ବୋଧେ ମୋତେ ଭଲ ଭାବରେ ଚିହ୍ନିନ, ମୋ ଡାଡ ଖାନଦାନ ବିଷୟରେ ଜାଣିନ। ଗୋଟିଏ ଫୋନ୍ କଲେ ତମ ଜୀବନଟାକୁ ବରବାଦ କରିଦେବି।
ଆପଣ କିଛି କରିପାରିବେନି। ଆପଣଙ୍କ ଡାଡ ଚିଫ୍ ମିନିଷ୍ଟର ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଏସବୁ ବୁଝିବା ମୋ ଦରକାର ନାହିଁ। କୁହନ୍ତୁ, ପେସେଣ୍ଟକୁ ଆପଣ ହସ୍ପିଟାଲ ନେବେ କି ନାହିଁ?
ଯଦି ନ ନିଏ?
ତାହେଲେ ଆପଣଙ୍କ ଗେଟଅପ୍ ଚେଞ୍ଜ କରିବା ପାଇଁ ମୁଁ ବାଧ୍ୟ ହେବି।
What do you mean?
I mean to say, ମୋ କଥା ମାନି ପେସେଣ୍ଟକୁ ମେଡିକାଲ ନେଇଗଲେ ମୁଁ ସୁନା ପିଲାଟି ଭଳି ପାଟ ମୁହଁଟାକୁ ବନ୍ଦ କରିଦେବି। ଆଉ ତା ନହେଲେ ପବ୍ଲିକଙ୍କ ମାଡ଼ ଗୋଟାଏ ବି ତଳେ ପଡ଼ିବନି।
ଓକେ, ତାହେଲେ କୁହ, କେତେ ଟଙ୍କା ନେଲେ ତମମାନେ ଚୁପ୍ ରହିବ? 10,000, 20,000 ନା 50,000? ଠିକ ଅଛି, ଏଇ ଧର 50,000। ଅଧିକା ଆବଶ୍ୟକ ପଡ଼ିଲେ ମୋତେ ଫୋନ୍ କରିବ। ହଁ, ଏଇଟା ହେଉଛି ମୋ ଭିଜିଟିଂ କାର୍ଡ। ଓକେ।
Hello madam. ଟଙ୍କାଟା ଉଠାନ୍ତୁ।
ଫିଙ୍ଗି ଦେଇଥିବା ଟଙ୍କାକୁ ଏ ଶିଖା ବିଶ୍ୱାସ ରାୟ ତଳୁ ଉଠାଏନି। ଆଉ ମୋତେ ବାଧ୍ୟ କରିବାକୁ ଚେଷ୍ଟା କଲେ ମୁଁ କଥା କହିବିନି, କଥା କହିବ ମୋ ପାଦର sandal.
Mind your language. Doctor Siddhanta ସାମନ୍ତକୁ ଧମକ ଦଉଛ? ଭଲରେ କହୁଛି, ପେସେଣ୍ଟକୁ ମେଡିକାଲ ନେଇକି ଚାଲ।
All right. I myself, Sikha Biswas Rai, BLLB from Kolkata. Right time, right position. I will see you.
ଏଇମାନେ ହେଉଛି ଉଚ୍ଚ ଶିକ୍ଷିତ ହାଇ ହ୍ୟାଲୋ ମ୍ୟାଡ଼ାମ। ଶିକ୍ଷା, ସଂସ୍କୃତି, ପରମ୍ପରା ନାଁରେ ଏମାନେ ଆଜି ବିଶୃଙ୍ଖଳିତ। ପ୍ରତି ମୁହୂର୍ତ୍ତରେ କାଳ ନାକୁଣି ସାଜି ଏ ସୁସ୍ଥ ସମାଜକୁ ଧ୍ୱଂସନ କରି ଚାଲିଛନ୍ତି। ଏ ଜାତିର ପିତା ମହାତ୍ମା ଗାନ୍ଧୀ, ଦେଖିପାରୁଛ ତ ନାରୀ ଶିକ୍ଷା, ନାରୀ ସଂସ୍କୃତି, ନାରୀ ପରମ୍ପରାକୁ? ଏମାନଙ୍କୁ ଉଚ୍ଚ ଶିକ୍ଷିତା କରି ତମେ ଭୁଲ କରିଛ ଗାନ୍ଧୀ, ଭୁଲ କରିଛ ତମେ। ଓ ନୋ, ସେ ପେସେଣ୍ଟକୁ ମୋତେ ମେଡିକାଲ ନେଇଯିବାକୁ ପଡ଼ିବ। ୟେସ୍, ଇମିଡ଼ିଏଟ୍ ମୋତେ ମେଡିକାଲ ନେଇଯିବାକୁ ପଡ଼ିବ।
ଏ ଗାଡ଼ିଟା ବାଡ଼େଇ ଦେଇଗଲା ରେ, ବାଡ଼େଇ ଦେଇଗଲା ରେ, ଲୋକଟା ବଞ୍ଚିଲା ନା କଣ ହେଲା?
ଆକ୍ସିଡେଣ୍ଟ! ଆରେ ଭାଇମାନେ, ହଁ, ସେ କାଟାକୁ ଅଟକାଅ। ଓ ଗଡ୍, କି ରଙ୍ଗ ଡ୍ରାଇଭିଂ! ଆରେ!
My God, nonsense! Oh, nonsense! Nonsense! ରାସ୍ତା ଚାଲି ଶିଖିନାହାନ୍ତି, ରାସ୍ତା ଉପରେ ଚାଲୁଛନ୍ତି କାହିଁକି? My God, no, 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 no! ଲୋକମାନେ ଗ୍ୟାଦରିଂ ହେବା ଆଗରୁ ମୋତେ ଏଇ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ୟସ୍।
Back, please, please back.
ମାନେ?
ମାନେ ଯୋଉ ଲୋକକୁ ଆପଣ ଆକ୍ସିଡେଣ୍ଟ କଲେ, ସେ ଲୋକକୁ ଆପଣଙ୍କ ଗାଡ଼ିରେ ମେଡିକାଲ ନେଇକି ଯିବେ ଆଉ ତା ଟ୍ରିଟମେଣ୍ଟ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ, ଆପଣ ହିଁ ଖର୍ଚ୍ଚ କରିବେ।
ଇମ୍ପସିବଲ!
ସାମାନ୍ୟ ଗୋଟେ ମଳି ମୁଣ୍ଡିଆ ଲୋକକୁ ମୋ କାରରେ ମୁଁ ହସ୍ପିଟାଲ ନେବି?
What?
Impossible, it's quite impossible.
Madam, ଆଉ ପାଦେ ଆଗିବା ପାଇଁ ଚେଷ୍ଟା କଲେ ଆପଣଙ୍କ ଦାମୀ ବ୍ୟାଗଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବ। ଆଉ ଦରକାର ପଡ଼ିଲେ ମୁଁ ଆପଣଙ୍କୁ ହସ୍ପିଟାଲ ପଠେଇ ଦେଇପାରେ।
Shut up, nonsense! ତମେ ମଧ୍ୟ ମୋତେ ଭଲ ଭାବରେ ଚିହ୍ନିନ, ମୋ ଡାଡ ଖାନଦାନ ବିଷୟରେ ଜାଣିନ। ଗୋଟିଏ ଫୋନ୍ କଲେ ତମ ଜୀବନଟାକୁ ବରବାଦ କରିଦେବି।
ଆପଣ କିଛି କରିପାରିବେନି। ଆପଣଙ୍କ ଡାଡ ଚିଫ୍ ମିନିଷ୍ଟର ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର ହୁଅନ୍ତୁ, ଏସବୁ ବୁଝିବା ମୋ ଦରକାର ନାହିଁ। କୁହନ୍ତୁ, ପେସେଣ୍ଟକୁ ଆପଣ ହସ୍ପିଟାଲ ନେବେ କି ନାହିଁ?
ଯଦି ନ ନିଏ?
ତାହେଲେ ଆପଣଙ୍କ ଗେଟଅପ୍ ଚେଞ୍ଜ କରିବା ପାଇଁ ମୁଁ ବାଧ୍ୟ ହେବି।
What do you mean?
I mean to say, ମୋ କଥା ମାନି ପେସେଣ୍ଟକୁ ମେଡିକାଲ ନେଇଗଲେ ମୁଁ ସୁନା ପିଲାଟି ଭଳି ପାଟ ମୁହଁଟାକୁ ବନ୍ଦ କରିଦେବି। ଆଉ ତା ନହେଲେ ପବ୍ଲିକଙ୍କ ମାଡ଼ ଗୋଟାଏ ବି ତଳେ ପଡ଼ିବନି।
ଓକେ, ତାହେଲେ କୁହ, କେତେ ଟଙ୍କା ନେଲେ ତମମାନେ ଚୁପ୍ ରହିବ? 10,000, 20,000 ନା 50,000? ଠିକ ଅଛି, ଏଇ ଧର 50,000। ଅଧିକା ଆବଶ୍ୟକ ପଡ଼ିଲେ ମୋତେ ଫୋନ୍ କରିବ। ହଁ, ଏଇଟା ହେଉଛି ମୋ ଭିଜିଟିଂ କାର୍ଡ। ଓକେ।
ହ୍ୟାଲୋ ମ୍ୟାଡ଼ାମ, ଟଙ୍କାଟା ଉଠାନ୍ତୁ।
ଫିଙ୍ଗି ଦେଇଥିବା ଟଙ୍କାକୁ ଏ ଶିଖା ବିଶ୍ୱାସ ରାୟ ତଳୁ ଉଠାଏନି। ଆଉ ମୋତେ ବାଧ୍ୟ କରିବାକୁ ଚେଷ୍ଟା କଲେ ମୁଁ କଥା କହିବିନି, କଥା କହିବ ମୋ ପାଦର sandal.
Mind your language. Doctor Siddhanta ସାମନ୍ତକୁ ଧମକ ଦଉଛ? ଭଲରେ କହୁଛି, ପେସେଣ୍ଟକୁ ମେଡିକାଲ ନେଇକି ଚାଲ।
All right. I myself, Sikha Biswas Ray, BLLB from Kolkata. Right time, right position. I will see you.
ଏଇବାର ହେଉଛି ଉଚ୍ଚ ଶିକ୍ଷିତ ହାଇ ହ୍ୟାଲୋ ମ୍ୟାଡ଼ାମ। ଶିକ୍ଷା, ସଂସ୍କୃତି, ପରମ୍ପରା ନାଁରେ ଏମାନେ ଆଜି ବିଶୃଙ୍ଖଳିତ। ପ୍ରତି ମୁହୂର୍ତ୍ତରେ କାଳ ନାକୁଳି ସାଜି ଏ ସୁସ୍ଥ ସମାଜକୁ ଧ୍ୱଂସନ କରି ଚାଲିଛନ୍ତି। ଏ ଜାତିର ପିତା ମହାତ୍ମା ଗାନ୍ଧୀ, ଦେଖିପାରୁଛ ତ ନାରୀ ଶିକ୍ଷା, ନାରୀ ସଂସ୍କୃତି, ନାରୀ ପରମ୍ପରାକୁ? ଏମାନଙ୍କୁ ଉଚ୍ଚ ଶିକ୍ଷିତା କରି ତମେ ଭୁଲ କରିଛ ଗାନ୍ଧୀ, ଭୁଲ କରିଛ ତମେ। ଓ ନୋ, ସେ ପେସେଣ୍ଟକୁ ମୋତେ ମେଡିକାଲ ନେଇଯିବାକୁ ପଡ଼ିବ। ୟେସ୍, ଇମିଡ଼ିଏଟ୍ ମୋତେ ମେଡିକାଲ ନେଇଯିବାକୁ ପଡ଼ିବ।